ଜାମ୍ମୁ କାଶ୍ମୀରରେ ଆଜି ହେଇଥିଲା ଆତଙ୍କୀ ହାମଲା, ତାକୁ ଭାରତ ନାକାମ କରିଦେଇଛି। ଗୋଟେ ଡ୍ରୋନ୍ 5 କିଲୋୱାଟର ଆଇଡିଇ ନେଇକିରି ସୀମାର 6 କିଲୋମିଟର ଭିତରକୁ ପଶି ଆସିଥିଲା, ଯାହାକି ଆମର ପୁଲିସ ବାହିନୀ ଏବଂ ଯବାନ ବାହିନୀ ମିଶି ତାକୁ ନାକାମ କରିଦେଇଛନ୍ତି ଏବଂ ଆଇଡିକୁ ଜବତ କରି ନିଆଯାଇଛି। ଏଟା ହେଉଛି ଗୋଟେ ବଡ଼ ସଫଳତା। ଆସନ୍ତୁ ଦେଖିବା ୟାର ପୁରା ରିପୋର୍ଟ। ଜାମ୍ମୁ କାଶ୍ମୀରରେ ଅଖନୁର ସେକ୍ଟରରେ ଗୋଟେ ଡ୍ରୋନ୍ ଦେଖାଯାଇଥିଲା, ଯେଉଁ ଡ୍ରୋନ୍କୁ ଜାମ୍ମୁ କାଶ୍ମୀର ପୋଲିସ ତାକୁ କୌଣସି ଆତଙ୍କୀୟ ବୋଲିକି ଭାବିକି ତ ସେ ଜିନିଷକୁ ବା ଡ୍ରୋନ୍କୁ ସିଏ ମାତ ଦେଇଛନ୍ତି। ସିଏ ଯାହାକି ଜଣାପଡ଼ୁଛି, ଭାରତୀୟ ସୀମାକୁ 6 କିଲୋମିଟର ଭିତରକୁ ପଶି ଆସିଥିଲା। ସେଇ ଡ୍ରୋନ୍କୁ ମାତ ଦେଲା ପରେ ତାକୁ ଯେତେବେଳେ ଧରାଯାଇଛି, ସେଇ ଡ୍ରୋନ୍ରୁ 5 କିଲୋୱାଟ୍ ଆଇଡି ମଧ୍ୟ ବି ମରାମତ କରାଯାଇଛି। ଜାମ୍ମୁ କାଶ୍ମୀରର ଆଇଜି ପ୍ରେସ୍ ମିଟ୍ରେ କହିଛନ୍ତି ଯେ ରାତି ପାଖାପାଖି 1 ବେଳେ ଏହି ଡ୍ରୋନ୍କୁ ସେମାନେ ଦେଖିବାକୁ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏ ମିଡ଼ିଆ 24।
पुलिस टीम ने उस पर फायरिंग की और ड्रोन को नीचे मार गिराया। ड्रोन के साथ एक पेलोड था जिसका वजन तकरीबन 5 किलो था।
ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।